ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜିର ବିଷୟବସ୍ତୁ ଡବଲ ପେଣ୍ଡାଲ। ଆଜିକାଲି ପ୍ରାୟ ସମସ୍ତ ଅପେରା ପାର୍ଟିରେ ଭୟଙ୍କର ଭିଡ଼ ହେଉଛି। ଲୋକମାନେ ବହୁତ ପଇସା ଦେଇ ଟିକଟ କରି ଦେଖୁଛନ୍ତି। ତା'ର କାରଣ ହେଲା ଯେ ଆଉ ଗୋଟେ ପେଣ୍ଡାଲରେ ରାତି ସାରା ନାଚ ଚାଲୁନାହିଁ, ଅପେରା ଚାଲୁନାହିଁ। ଗୋଟିଏ ମୁଖ୍ୟ ପେଣ୍ଡାଲ ଅଛି, ଆଉ ଗୋଟେ ଲୁହା ପେଣ୍ଡାଲ ଅନ୍ଧାରରେ ଅଛି। ସେଇଟା ଦେଖାଯିବ ସେତିକିବେଳେ ଯେତେବେଳେ ମୁଖ୍ୟ ପେଣ୍ଡାଲରେ ବା ପ୍ରଥମ ପେଣ୍ଡାଲରେ କୌଣସି ଲୋକ ବିଷୟରେ କିଛି କହିବା, ସେ କ'ଣ ଭାବୁଛି ବା ପୂର୍ବରୁ କ'ଣ କରିଥିଲା, ଏସବୁ ଦେଖିବାକୁ ଆର ପେଣ୍ଡାଲଟି ବ୍ୟବହାର କରାଯାଏ। ମୁଖ୍ୟ ପେଣ୍ଡାଲଟି ଆଲୋକରେ ଥାଏ, ଦ୍ୱିତୀୟ ପେଣ୍ଡାଲଟି ଅନ୍ଧାରରେ ଥାଏ। ତେଣୁ ଏଇ ଯେଉଁ ଡବଲ ପେଣ୍ଡାଲ ହେଲା ପରେ ଯେଉଁ ଭିଡ଼ ଜମୁଛି ବା ଅପେରା ପାର୍ଟିର ଆଧୁନିକତା ବଢ଼ିଯାଇଛି, ଏଇ ଡବଲ ପେଣ୍ଡାଲ ବିଷୟରେ ଆଜି ଆମେ ଆଲୋଚନା କରିବା। ମଣିଷ ଜୀବନରେ, ଆମ ଜୀବନରେ, କିଛି ଲୋକଙ୍କ ଜୀବନରେ ଘରେ ସୁନ୍ଦରୀ ସ୍ତ୍ରୀ ଥାଇ ମଧ୍ୟ ଲୋକ ଅନ୍ୟ ଜାଗାକୁ ଯାଆନ୍ତି। କାହାର ସ୍ତ୍ରୀ ବା କାହାର ବୋହୂ ବା କାହାର ଝିଅ ଏସବୁ ଉପରେ ଆଖି ପକାନ୍ତି ଏବଂ ତାଙ୍କ ସହିତ ସମ୍ପର୍କ କ୍ରମଶଃ ନିବିଡ଼ କରିବାକୁ ଚେଷ୍ଟା କରନ୍ତି। ତାଙ୍କୁ ଆମେ କହୁ ଦ୍ୱିତୀୟା। ଆମେ ସେ ଜାଗାରେ ଯଦି କୌଣସି ଗୋଟିଏ ଶବ୍ଦ ବ୍ୟବହାର କରୁ, ସେଠି ହେଉଛି ପରକୀୟା ପ୍ରୀତି। ଏଇଟା ଆଗରୁ ଅଛି, ଥିଲା, କିନ୍ତୁ ଏତେ ମାତ୍ରାରେ ନଥିଲା। ଯେଉଁଠି ବି ଥିଲା ଲୁଚା ଛପାରେ ଥିଲା। ଆଧୁନିକତାର ବଶବର୍ତ୍ତୀ ହେଇ ବା ବିଜ୍ଞାନର କୌଶଳମାନ ଶିଖି ଏସବୁ ଆସ୍ତେ ଆସ୍ତେ ବହୁ ବହୁଳ ଭାବରେ ବ୍ୟାପିଗଲାଣି। ଯେଉଁଠି ମୁଖ୍ୟ ଇଭିନ୍ ଆପଣ ଦେଖିବେ ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନରେ ମୁଖ୍ୟ ପେଣ୍ଡାଲ ବା ଭୂମିକାରେ ଅଛନ୍ତି ସୁଲୋଚନା, ସେକେଣ୍ଡ ପେଣ୍ଡାଲରେ ଅଛନ୍ତି ଉସ୍ମାନ ତାରା। ଏଇଟା ସେବକାରୁ ମଧ୍ୟ ସେ ଲେଖିଛନ୍ତି ଯେ ସେ ଅବଶ୍ୟ ମଦ ପିଇବାଟାକୁ ଘୃଣା କରିଛନ୍ତି, କିନ୍ତୁ ସେ ମଦ ସହିତ ଉସ୍ମାନ ତାରା ବି ଅଛି ଏବଂ ଏଥିରେ ଜଣେ ତୃତୀୟ ଲୋକ ସାହାଯ୍ୟ କରୁଛି ତାଙ୍କୁ ସେଠିକି ଯିବାକୁ। ଏବେ ବର୍ତ୍ତମାନ ଆଧୁନିକତାର ବଶବର୍ତ୍ତୀ ହୋଇ ଆଉ ତୃତୀୟ ଲୋକ ଆବଶ୍ୟକ କରୁନାହାନ୍ତି। ଯେତେବେଳେ ପ୍ରଥମ ସ୍ତ୍ରୀକି ଛାଡ଼ି, ବିବାହିତ ସ୍ତ୍ରୀକି ଛାଡ଼ି ଲୋକ ଦ୍ୱିତୀୟକୁ ଯାଆନ୍ତି ଏବଂ ତାଙ୍କୁ ଅନ୍ଧାରରେ ରଖନ୍ତି, ଅନ୍ୟମାନଙ୍କ ପାଇଁ ଅନ୍ଧାର ହେଇପାରେ, କିନ୍ତୁ ସେ ଭାବିପାରନ୍ତି ନାହିଁ ଯେ ଯିଏ ତାଙ୍କର ଦ୍ୱିତୀୟ ହେଇଛି ସେ ପ୍ରକୃତରେ ତୁମକୁ ଦ୍ୱିତୀୟ ଭାବରେ ତା ସ୍ୱାମୀ ବା ନିଜ ଲୋକକୁ ଛାଡ଼ି ତୁମ ସହିତ ମିଶୁଛି, ତୁମେ ତା'ର ଦ୍ୱିତୀୟ କି ତୃତୀୟ କି ଚତୁର୍ଥ, ଏକଥା ପ୍ରଥମ ଲୋକ ଦ୍ୱିତୀୟ ପାଖକୁ ଗଲାବେଳେ କେବେ ଭାବିପାରେ ନାହିଁ। ଏବେ ଆସିବା ପ୍ରକୃତ ପକ୍ଷେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ। ହତଲକ୍ଷ୍ମା ବାବୁ ହାକିମ, କୌଣସି ଏକ ଅଫିସରେ ହାକିମ। ଘରେ ସୁଲୋଚନା ଦେବୀ ଅଛନ୍ତି, ବିବାହିତ ସ୍ତ୍ରୀ, କିନ୍ତୁ ଅଧିକାଂଶ ଦିନ ସେ ଡେରିରେ ରାତିରେ ଫେରନ୍ତି ଘରକୁ। ମଦ ବି ପିଅନ୍ତି ଏବଂ କ୍ଲବକୁ ମଧ୍ୟ ଯାଆନ୍ତି, ଡିନର କ୍ଲବରେ କରନ୍ତି। ଘରକୁ ଯେବେ ଫେରନ୍ତି ମୁଠା ମୁଠା ଟଙ୍କା ବିବାହିତ ସ୍ତ୍ରୀ ସୁଲୋଚନାଙ୍କ ହାତରେ ଧରେଇ ଦିଅନ୍ତି। ସୁଲୋଚନା ଦେବୀ କେବେ ବି ପଚାରନ୍ତି ନାହିଁ ଯେ ତୁମର କାହିଁ ଡେରି ହେଉଛି ବା ତୁମେ କାହିଁ ମଦ ପିଉଛ। ଯେପର୍ଯ୍ୟନ୍ତ ଟଙ୍କା ଚାଲିଛି, ଖାଲି ତ ଟଙ୍କା ନୁହେଁ, ସୁଲୋଚନା ଦେବୀଙ୍କ ପାଇଁ ଅଲଗା ଗାଡ଼ି ବି କିଣା ହେଇଛି, ଡ୍ରାଇଭର ବି ଅଛି। ସେ ତାଙ୍କ ଡ୍ରାଇଭର ଗାଡ଼ିକି ନେଇ ଯୁଆଡ଼େ ମନ ସିଆଡ଼େ ଯାଇପାରିବେ। ତେଣୁ ଟଙ୍କାର ପ୍ରାଚୁର୍ଯ୍ୟତାରେ ସୁଲୋଚନା ଦେବୀଙ୍କ ମୁହଁ ବନ୍ଦ, ସେ ପଚାରନ୍ତିନି। ଆସ୍ତେ ଆସ୍ତେ ଫାର୍ମ ହାଉସ୍ ହେଲା, ଫିକ୍ସଡ ଡିପୋଜିଟ୍ ବଢ଼ିଲା, ଘର ଗୋଟା ଦୁଇଟା ଜାଗାରେ ଚାରିଟା ପାଞ୍ଚଟା ଘର ହେଲା। ଏଇଥିରେ ସମ୍ପର୍କ ଯେଉଁ ନିବିଡ଼ତା, ଯେଉଁ ଏକାଠି ରହିବା, ଏଇଟା ଆସ୍ତେ ଆସ୍ତେ ଅଲଗା ହେଇଗଲା। ସିଏ ତାଙ୍କ ବାଟରେ, ଇଏ ୟାଙ୍କ ବାଟରେ। ତେଣୁ ହତଲକ୍ଷ୍ମା ବାବୁ ଯିଏ ହାକିମ, ସିଏ ସବୁଦିନେ ତାଙ୍କର ଜଣେ କିରାଣୀ, ତାଙ୍କ ନାଁ ହେଉଛି ଘୁଷୁରୀ ବାବୁ। ଘୁଷୁରୀ ବାବୁଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସଙ୍ଗିନୀ ଦେବୀ। ଘୁଷୁରୀ ବାବୁଙ୍କର ଚଳିବା ବହୁତ ଖରାପ, ତାଙ୍କ ଘର ବହୁତ ଗରିବ ଘର। ତେଣୁ ଘୁଷୁରୀ ବାବୁ ଏବଂ ତାଙ୍କ ସ୍ତ୍ରୀ ସଙ୍ଗିନୀ ଦେବୀ ହତଲକ୍ଷ୍ମା ବାବୁଙ୍କୁ ପ୍ରତିଦିନ ଲଞ୍ଚରେ ନିମନ୍ତ୍ରଣ କରନ୍ତି, ଅଧିକାଂଶ ଦିନ।
ସେ ତାଙ୍କ ଘରେ ଲଞ୍ଚ କରନ୍ତି ଅଫିସରୁ ଯାଇ। କ୍ରମଶଃ ସଙ୍ଗିନୀ ଦେବୀଙ୍କ ସହିତ ହତଲଖମା ବାବୁଙ୍କର ସମ୍ପର୍କ ଏପରି ବଢ଼ିଗଲା ଯେ ସେ ଯେତେବେଳେ ଟୁର୍ରେ ଗଲେ, ସେତେବେଳେ ତାଙ୍କ କିରାଣୀ ଘୁଷୁରୀ ବାବୁଙ୍କୁ ଅନ୍ୟ ଏକ ଅଫିସ କାମରେ ଦୂରକୁ ପଠାଇ ସଙ୍ଗିନୀ ଦେବୀଙ୍କ ସହିତ ବିଦେଶ ଯାତ୍ରା କଲେ। ତେଣୁ ଏଇସବୁ ଯେଉଁ ଚାଲିଛି ହତଲକ୍ଷ୍ମା ବାବୁଙ୍କର, ସେ ଭାବୁଛନ୍ତି ଯେ ମୋ ଘରେ ମୋ ସ୍ତ୍ରୀ ଯେହେତୁ ମୁଁ ତାକୁ ସ୍ୱାଧୀନ କରିଦେଇଛି, ସେ କେବଳ ମାତ୍ର ମୋତେ ହିଁ ଚାହିଁଥିବେ ଯେତେ ରାତିରେ ଫେରିଲେ। ଏହା ଅସମ୍ଭବ। ସୁଲୋଚନା ଦେବୀ ତିନି ଜଣଙ୍କୁ ହାତରେ ରଖିଛନ୍ତି। ଗୋଟେ ହେଲା ସ୍ୱାମୀ ହତଲକ୍ଷ୍ମା ବାବୁ, ଯିଏ ତାଙ୍କୁ ପ୍ରଚୁର ଟଙ୍କା ଦିଅନ୍ତି, ଗାଡ଼ି ଫାଡ଼ିର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କର ସ୍ୱାଧୀନ ଭାବେ ଚଳିବାକୁ କେବେ ବି ବାଧା ଦେଇନାହାନ୍ତି। ଦ୍ୱିତୀୟ ଲୋକଟି ହେଉଛି ଡ୍ରାଇଭର। ଡ୍ରାଇଭରଟି ତାଙ୍କ ସହ 24 ଘଣ୍ଟା ନହେଲେ ବି 18 ଘଣ୍ଟା ରହେ ଏବଂ ତାଙ୍କର ସମସ୍ତ ବୋଲାକ କରେ, ପାଖେ ପାଖେ ପୁରା ଜଗିକି ଥାଏ। ତୃତୀୟ ଲୋକ ହେଉଛନ୍ତି ହତଲକ୍ଷ୍ମା ବାବୁଙ୍କ ଅଫିସର ବଡ଼ ବାବୁ। ତାଙ୍କ ସହ ନିବିଡ଼ ସମ୍ପର୍କ ଅଛି ସୁଲୋଚନା ଦେବୀଙ୍କର। ସେ ଯେବେ ତାଙ୍କର ଯାହା ଦରକାର ପଡ଼େ ବଡ଼ବାବୁଙ୍କୁ କୁହନ୍ତି ଏବଂ ବଡ଼ବାବୁ ତାଙ୍କର ସେ ଅଭାବ ପୂରଣ କରନ୍ତି। ତେଣୁ ତିନି ଜଣଙ୍କୁ ହାତରେ ରଖିଥିବା ଲୋକଟିକି ତୁମେ ଯିଏ ଅନ୍ୟତ୍ର ଯାଉଛ କେମିତି ଭାବୁଛ ଯେ ସିଏ ଠିକ୍ ଥିବ ବୋଲି? ଥାଇପାରେ, ଅଧିକାଂଶ ଜାଗାରେ ଠିକ୍ ଥାଇପାରନ୍ତି, କିନ୍ତୁ ନିଜେ ଅପକର୍ମ କଲେ ଯାହାକୁ ବିରୁଦ୍ଧରେ ବା ଯାହା ପ୍ରତି ବିଶ୍ୱାସଘାତତା କରାଯାଉଛି, ସିଏ ଯେ ବିଶ୍ୱାସଘାତତା ନ କରିବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଏଇଭଳି ଯେଉଁ ସିନ୍ ଚାଲିଛି ଏଇଟିରେ ଆପଣମାନେ ଦେଖିବେ ଯେ ଯେଉଁ ମୁଖ୍ୟ ପେଣ୍ଡାଲ ବା ମୁଖ୍ୟ କାର୍ପଟଦାର ଯିଏ ଘରେ ରହୁଛନ୍ତି ସିଏ ପ୍ରଥମା, ଏବଂ ଯିଏ ପରକୀୟା ପ୍ରୀତିରେ ଉବୁଟୁବୁ ସିଏ ହେଲେ ଦ୍ୱିତୀୟା। ପ୍ରଥମଟି ସାଧାରଣତଃ ଗାଁରୁ ବା କୌଣସି ନୈଷ୍ଠିକ ବା ଶାସ୍ତ୍ରୀୟ ଅନୁମୋଦିତ ବା ପୁରାଣ ଅନୁମୋଦିତ ବା ଆଧ୍ୟାତ୍ମିକ ଦିଗରୁ ଆସିଥିବାରୁ ସେ ତା ବାଟରେ ଥାଏ ପ୍ରାୟତଃ। ଏଇ ଯେଉଁ ଅନ୍ୟ ଆଡ଼େ ଯିବା ବା ଅନ୍ୟମାନଙ୍କ ସମ୍ପର୍କ ରଖିବା ଖୁବ୍ କମ୍ ହୁଏ। କିନ୍ତୁ ଯିଏ ଦ୍ୱିତୀୟା, ଯେଉଁମାନେ ପରକୀୟା ପ୍ରୀତି କରିବାରେ ଧୁରନ୍ଧର, ସେମାନେ ସାଧାରଣତଃ ସହର ବଜାରରେ ରହନ୍ତି। ଆଧୁନିକତାର ବଶବର୍ତ୍ତୀ ହେଇ ଏଇ ଯେଉଁ ଦ୍ୱିତୀୟା ହେବାକୁ ବା ନିଜ ଘରେ ସ୍ୱାମୀକୁ ଛାଡ଼ି ଅନ୍ୟ ସହିତ ସମ୍ପର୍କ ରଖିବାକୁ ଯେଉଁମାନେ ସ୍ମାର୍ଟ ହେବା ଭାବୁଛନ୍ତି ବା ଆଧୁନିକ ତା ବୈଜ୍ଞାନିକ ଯୁଗରେ ସେମାନେ ଖୁବ୍ ଆଗେଇ ଯାଇଛନ୍ତି ଭାବୁଛନ୍ତି, ସେମାନେ ସେଇ ପର୍ଯ୍ୟନ୍ତ ଯିବେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ି ଯେଉଁ ଲୋକଟିକି ସେ ଧରିଛନ୍ତି ସେ ଅନ୍ୟତ୍ର ନ ଯାଇଛି। ତେଣୁ ଏଇ ଯେଉଁ ଜିନିଷ ଚାଲିଛି ଏଇଟା କଦାପି କୌଣସି କ୍ଷେତ୍ରରେ କୌଣସି ଶାସ୍ତ୍ରରେ ଅନୁମୋଦିତ ହେଇନାହିଁ ନା ହେବ ନାହିଁ। ଆଧ୍ୟାତ୍ମିକ ଦିଗ ମଧ୍ୟ ଏଇଟାକୁ ସମ୍ପୂର୍ଣ୍ଣ ବିରୋଧ କରେ। ଆମର ରାମାୟଣରେ ରାମଙ୍କ ଏକୈକ ପତ୍ନୀ ଭକ୍ତି ଏହାର ଜ୍ୱଳନ୍ତ ଉଦାହରଣ। ଯଦି ସେ ରାବଣ ଭଳି ବିଶ୍ୱବିଜୟୀ କି ହରେଇ ପାରିଲେ, ତାର କାରଣ ହେଲା ଯେ ସେ ବାଟରେ ଥିଲେ, ଆଦର୍ଶ ମହାପୁରୁଷ ଥିଲେ। ଆଦର୍ଶ ପୁରୁଷ ଥରେ ଜଣେ ହେଲେ କ'ଣ ଲାଭ ମିଳେ, ଯିଏ ହେଇଛି ସେ ଜାଣିଛି, ଯିଏ ନ ହେଇଛି, ଯିଏ ମଳରେ କୁର୍ମି ତାକୁ ବା ଯିଏ ଘୁଷୁରୀ ତାକୁ ଗୋଲାପ ଫୁଲ ବଗିଚା ଭଲ ଲାଗିବନି। ତେଣୁ ସ୍ୱର୍ଗ ସୁଖ କ'ଣ ଏବଂ ଆଧ୍ୟାତ୍ମିକତା କ'ଣ, ଈଶ୍ୱର ଧର୍ମୀ ହେଲେ କ'ଣ ହେବ, ଏସବୁ ଜିନିଷର ସମ୍ପୂର୍ଣ୍ଣ ବିପରୀତ ଦିଗ ହେଉଛି ଯେ ଆପଣ ଗୋଡ଼ ଖସେଇକରି ଅନ୍ୟ ବାଟକୁ ଯିବା, ନିଜ ଘର ଲୋକଙ୍କ ସହିତ ବିଶ୍ୱାସଘାତ କରିବା। ତେଣୁ ପରକୀୟା ପ୍ରୀତି ବିଷୟରେ ବହୁତ ଉପନ୍ୟାସ ଅଛି, ବହୁତ ଲେଖା ଆଗରୁ ଅଛି। ତେଣୁ ଆମକୁ ଦୁଇଟା ବାଟରୁ ଗୋଟେ ଚଏସ୍ କରିବାକୁ ପଡ଼ିବ, ପସନ୍ଦ କରିବାକୁ ପଡ଼ିବ କି କେଉଁ ବାଟଟା ଆମେ ଯିବା। ଗୋଟିଏ ବାଟରେ ଗଲେ ଆମେ ଆଧ୍ୟାତ୍ମିକ ଦିଗରେ ଗଲେ ଆମେ କିଛି ପୁଣ୍ୟ ସଂଗ୍ରହ କରିବା, ଯେଉଁଟାକି ଆମକୁ ପରଜନ୍ମରେ ସାହାଯ୍ୟ କରିବ। ଅନ୍ୟ ବାଟରେ ଗଲେ ଆମେ ପାପର ଭାରା ବଢ଼େଇବା, ଆମର ବିବେକ ଥାଇ ମଧ୍ୟ ଆମେ ଜାଣିଶୁଣି ମଧ୍ୟ ଯେଉଁଟା ଭୁଲ ସେଟାକୁ କରିବା, ପାପର ଭାରା ବଢ଼େଇବା ଏବଂ ଜନ୍ମ ଜନ୍ମାନ୍ତର ପୁଣି ଜନ୍ମ ହେଉଥିବା ବା ଆହୁରି ତଳ ଜନ୍ମକୁ ଯିବା, ମଣିଷ ଜନ୍ମ ନ ପାଇକରି ଆହୁରି ଇତର ଜନ୍ମ ଲାଭ କରିବା। ତେଣୁ ଯେଉଁ ଖୁସି ହେଉଛନ୍ତି ଲୋକ ଯେ ମୁଁ କାହା ଅଜାଣତରେ କିଛି କରୁଛି, ଭାବିବା ଦରକାର। ଲେଖା ଅଛି ଆମର ଆଗରୁ, ଯାହା ମୁଁ କରଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଆମେ ଯାହା ଚିନ୍ତା କରୁଛୁ ଯଦି ସେ ବିଷୟ ବି ରେକର୍ଡ଼ ହେଇକି ରହୁଛି, ତାହେଲେ କରିବା ତ ଖୁବ୍ ଭଲ, ଖରାପ ଜିନିଷକୁ ଦେଖିବା ବା କରିବା ତ ବହୁତ ଦୂର। ତେଣୁ ଏସବୁର ନିଜ ଜାଣତରେ କଲେ ଅପକର୍ମ, ସେସବୁର ଫଳ ଆଜି ନହେଲେ କାଲି, 2 ଜନ୍ମ ପରେ, 3 ଜନ୍ମ ପରେ, 7 ଜନ୍ମ ପର୍ଯ୍ୟନ୍ତ, କେତେ ଜନ୍ମ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ ତାର କିଛି ଇୟତ୍ତା ନାହିଁ। ତେଣୁ କର୍ମ ଆପଣଙ୍କ ହାତରେ, ଫଳ ଈଶ୍ୱରଙ୍କ ହାତରେ। ଆପଣ କର୍ମ ଏଭଳି କରିବା ଉଚିତ ଯେମିତିକି ଜନ୍ମଟା କମିଯିବ ବା ଆଉ ଜନ୍ମ ନ ହେବ, ବା ହେଲେ ବି ଇତର ଜନ୍ମ ହେବ ନାହିଁ। ଏବଂ ଆମେ ପୂର୍ବରୁ ଯାହା ରଖିକିରି ଆସିଛେ ପାପ, ତାକୁ ସବୁ ପ୍ରାରବ୍ଧ ହିସାବରେ ଯାହା ଭୋଗ କରୁଛେ, ଏମିତି କାର୍ଯ୍ୟ କରିବା ଯେମିତିକି ଆଉ ଜନ୍ମ ନେଇ ପ୍ରାରବ୍ଧ ଭୋଗ କରିବାକୁ ବାଟ ରହିବନି। ପସନ୍ଦ ଆପଣଙ୍କର। ଆଜି ପାଇଁ ଏତିକି। ନମସ୍କାର।